ଗୋଟେ ସରପଞ୍ଚ ଭଳିଆ ଏ ପ୍ରଧାନମନ୍ତ୍ରୀ କ'ଣ ହେଉଛି? ଭାରତର ପ୍ରଧାନମନ୍ତ୍ରୀ ସାଧାରଣ ଜ୍ଞାନ କେମିତି ହରେଇ ଦେଲେଣି ମୋ ଏ ମୋଦୀ। ଆଏ ମୋଦୀ, ଜାଣିଥା, ତମ ଗୁଜୁରାଟର ଭାଇ ଭଉଣୀମାନେ ହଳଦିଆ କନା ପକେଇ ଇଂଲଣ୍ଡ କ୍ଲାଇଭ କି ଇନଭାଇଟ୍ କରି ନେଇଥିଲେ। କଲିକତା ବେଙ୍ଗଲୀ ଭାଇ ଭଉଣୀମାନେ ନାଲି କନା ପକେଇ ନେଇଥିଲେ। ମହାରାଷ୍ଟ୍ର ହଳଦିଆ କନା ପକେଇ ନେଇଥିଲେ। ଏଇ ଓଡ଼ିଆ, ଏଇ ଉତ୍କଳ, ଏଇ ଓଡ଼ିଶା ପାଇକମାନେ ସାରା ଇଣ୍ଡିଆ ଦଖଲ କଲା ବ୍ରିଟିଶ, ସବା ଶେଷକୁ ଆସିଥିଲା ଏଇ ପାଇକ, ଏଇ ଆଦିବାସୀ ପାଇକ, ଏ ହରିଜନ ପାଇକ, ମୁସଲମାନ ପାଇକ, ଖ୍ରୀଷ୍ଟିଆନ ପାଇକ, ଓଡ଼ିଆ ପାଇକ ଏକ ହେଇ ପୂରେଇ ଦେଇନଥିଲେ। ଲାଷ୍ଟକୁ ଆସିଥିଲା ବ୍ରିଟିଶ ଖୋର୍ଦ୍ଧା ମାଟି ବରୁଣେଇ କରୁଣେଇ ଭୁବନେଶ୍ୱରକୁ। ମୋଦି, ତମେ ଭାରତର ପ୍ରଧାନମନ୍ତ୍ରୀ, 8 ଦିନ ତଳେ ଆଇଲ 2 ଦିନ ଓଡ଼ିଶା ଭୋଟ ପ୍ରଚାର କରିବା ପାଇଁ। ବସରେ ଲୋକ ବୁହାଇଲ, ରୋଡ ଶୋ କଲ, ଗଭର୍ଣ୍ଣର ହାଉସରେ ଶୋଇଲ, ଖାଇଲ, ହଗିଲ, ମୁତିଲ, ଗାଧେଇଲ, ଫେର ସକାଳୁ ଫେର ରୋଡ ଶୋ କରି ପଳେଇଲ। ଲୋକେ କ'ଣ କହିଲେ ଜାଣିଛ? କହିଲେ, ଏଇ ମୋଦି ଡିଜେଲ ରେଟ୍ ବଢ଼େଇଛି, ପେଟ୍ରୋଲ ରେଟ୍ ବଢ଼େଇଛି, ଗ୍ୟାସ୍ ରେଟ୍ ବଢ଼େଇଛି, ଚାଉଳ ରେଟ୍ ବଢ଼େଇଛି, ଅଟା ରେଟ୍ ବଢ଼େଇଛି, ଘିଅ ରେଟ୍ ବଢ଼େଇଛି, ତେଲ ରେଟ୍ ବଢ଼େଇଛି, ଏଇ ମୋଦି। ତେଣୁ ହେ ମୋଦି, ଅଲାଜୁକ ଭଳିଆ ତମେ ହୁଅନି। ଓଡ଼ିଶାରେ 2 ଦିନ ଦେଲ, ଫେର 2 ଦିନ ଦବ। 15 ଦିନ ଯଦି କୁଟା କାମୁଡ଼ି ଶୋଇବ, ଲୋକେ ମାଇଣ୍ଡ ମେକଅପ୍ କରିଛନ୍ତି। ବେଗୁନିଆ ଲୋକ, ବୋଲଗଡ଼ ଲୋକ, ଖୋର୍ଦ୍ଧା ଲୋକ, ଜଟଣୀ ଲୋକ, ଭୁବନେଶ୍ୱର ଉତ୍ତର ଲୋକ, ମଧ୍ୟମ ଲୋକ, ଏକାମ୍ବର ଲୋକ, ଜୟଦେବ ଲୋକ, ସବୁ ଆଦିବାସୀ, ସବୁ ହରିଜନ, ସବୁ ମୁସଲମାନ, ଖ୍ରୀଷ୍ଟିଆନ, ଦୋକାନୀ, ଚା ଦୋକାନୀ, ପାନ ଦୋକାନୀ, ବ୍ୟବସାୟୀମାନେ, କର୍ମଚାରୀମାନେ, ଛାତ୍ରମାନେ, ଛାତ୍ରୀମାନେ, ମହିଳାମାନେ ସମସ୍ତେ ଡିସାଇଡ୍ କରିଛନ୍ତି, 25 ତାରିଖ ଯେଉଁ ନିର୍ବାଚନ ହେବ, ସୁଟେବଲ୍ କ୍ୟାଣ୍ଡିଡେଟ୍ ଆମର ହେଉଛି ମନ୍ମଥ ରାଉତରାୟ। 150ଟା ଦେଶକୁ ସେ ଯାଇଛି, ଜ୍ଞାନ ଅର୍ଜନ କରି ଆସିଛି, ଏୟାର ଇଣ୍ଡିଆ କ୍ୟାପ୍ଟେନ୍। ତାକୁ ଆମେ ବି ସଂସଦ ରୂପେ ନିର୍ବାଚିତ କରିବୁ, ଡିସାଇଡ୍।
ମୋଦି ତ କହୁଛି ବିଜେପି ସରକାର କରିବ।
ଥରେ କହିଲେ, ମୋଦି ଦିନରେ ସ୍ୱପ୍ନ ଦେଖୁନାହାନ୍ତି, ସକାଳୁ ଦେଖୁଛନ୍ତି।
ଓଡ଼ିଶାକୁ ଏକ ନମ୍ବର କରିବେ ବୋଲି।
ସକାଳୁ ଦେଖୁଛନ୍ତି। ଅଲାଜୁକ ପ୍ରାଇମ ମିନିଷ୍ଟର। ତମେ ଭାରତ ଉପରେ କହୁନ, ତମେ ଓଡ଼ିଶା ଉପରେ କଣ କହୁଛ?
ନା, ଓଡ଼ିଶା ହେଉଛି ଏକ ନମ୍ବର।
କି ଏକ ନମ୍ବର? ସେ କଣଟା କାହାର କରିଛନ୍ତି? କାହାର କରିଛନ୍ତି ମୋଦି? କଣ ଡିଜେଲ ରେଟ୍ ବଢେଇଛନ୍ତି, ଗ୍ୟାସ ରେଟ୍ ବଢେଇଛନ୍ତି, ପେଟ୍ରୋଲ ରେଟ୍ ବଢେଇଛନ୍ତି, ଜିଏସଟି ବଢେଇଛନ୍ତି, ଚାଉଳ ଅଟା ରେଟ୍ ବଢେଇଛନ୍ତି, ତେଲ ଘିଅ ରେଟ୍ ବଢେଇଛନ୍ତି। କାହାର କଣ କରିଛନ୍ତି ସେ ଓଡ଼ିଶା ଉପରେ ଟିପ୍ପଣୀ ଦେବେ? ଅଲାଜୁକ ପ୍ରାଇମ ମିନିଷ୍ଟର 4 ଦିନ ଦଉଛି ଗୋଟେ ସଂସଦରେ, ଲଜ୍ଜା ଲାଗୁନି?
ଏଠି କଣ
ଏ ପାଇକ ପିଅକୁ ଦେବା ପାଇଁ ଡିସାଇଡ୍ କରିଛନ୍ତି ଲୋକସଭା। ଜୟଦେବ, ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଆମେ ଆମ ପାଇକ ପୁଅକୁ ଦବୁ। 25 ତାରିଖ ବିପୁଳ ସଂଖ୍ୟାରେ ମନ୍ମଥ ରାଉତରାୟକୁ ଜିତେଇବୁ, ଡିସାଇଡ୍ କରିଛନ୍ତି। ମୋଦି, ଗର୍ବର ସହ ଫେରିଯାଅ। ତମ ଅହଙ୍କାର ତମକୁ ଖାଇଲାଣି, ତମ କରାପସନ୍ ତମକୁ ଖାଇଲାଣି। ଆମ୍ବାନୀ ଆଦାନୀଠୁ ପଇସା ନେଇ ଫେର ତାଙ୍କ ନାଁରେ ବଦନାମି କରୁଛ, ଲଜ୍ଜା ଲାଗୁନି? ତମେ ସଫା ହେଇଯିବ ମୋଦି, ବେଶୀ ବୁଲନି, ଯାଇ ରେଷ୍ଟ ନିଅ।
ପ୍ରଧାନମନ୍ତ୍ରୀ କିଏ ହେବେ?
ସେ ପରେ ଦେଖିବା।
ଯେ ଭୁବନେଶ୍ୱର
ଆଗ ଭୁବନେଶ୍ୱର ସଂସଦ।
ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି, ଯୋଉ ସାମ୍ବାଦିକମାନଙ୍କୁ ଯୋଉ ଅସମ୍ମାନ କରାଯାଉଛି, ଯଦି ବିଜେପି ସରକାର କରିବ, ସାମ୍ବାଦିକ ତ ପୁରୁଣା ସମ୍ମାନ ମିଳିବ।
ମୁଁ ସେଥିରେ ଏକମତ। ସାମ୍ବାଦିକ ପ୍ରତି ଘୋର ଅନ୍ୟାୟ କରୁଛି ଏ ସରକାର, ବିଜେପି ସରକାର, ବିଜେଡି ସରକାର, ଦି ସରକାର କରିଛି। ତମମାନଙ୍କୁ କୌଣସି ସୁବିଧା ନାହିଁ, ନା ପେନସନ୍, ନା ଆର୍ଥିକ ସାହାଯ୍ୟ, ନା ମେଡିକାଲ ଫାସିଲିଟି, ନା କ୍ୱାର୍ଟର, କିଛି ନାହିଁ ତମମାନଙ୍କ ପାଇଁ। ତେଣୁ ଆସନ୍ତା ସରକାର ଯିଏ ଆସିବ, ଆପଣମାନଙ୍କ ପାଇଁ ଆମେ ଆନ୍ଦୋଳନ କରିବୁ ଏବଂ ସାମ୍ବାଦିକମାନଙ୍କର ନ୍ୟାଯ୍ୟ ଦାବି ଯେମିତି ସେମାନେ ପାଇବେ, ସୁବିଧା ପାଇବେ, ବ୍ୟବସ୍ଥା ପାଇବେ, ତାଙ୍କୁ ପୋଲିସ ମାନେ ଯେଉଁ ଅତ୍ୟାଚାର କରୁଛନ୍ତି, ଲୋକ ଅତ୍ୟାଚାର କରୁଛନ୍ତି, ସେଥିରୁ ମୁକ୍ତି ପାଇବ, ତାର ବ୍ୟବସ୍ଥା କରିବା।
ଯେ ଭୁବନେଶ୍ୱର କନଷ୍ଟିଚୁଏନ୍ସିରେ ଅପରାଜିତା ଷଡ଼ଙ୍ଗୀଙ୍କ ହାରିବାର ଭୟ ଘାରିଛି, ସେଥିପାଇଁ ମୋଦିଙ୍କୁ ଧରି କିଛି ଭୋଟ ନେବାକୁ ଚାହୁଁଛନ୍ତି।
ନା, ମୁଁ କହିପାରିବିନି। ମନ୍ମଥ ରାଉତରାୟ କେମିତି ଜିତିବେ, ଜନସାଧାରଣ, ଯୁବକ, ଛାତ୍ର, ମହିଳା, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ସମସ୍ତେ ଆମେ ଲାଗି ପଡ଼ିଛୁ।